ମୋ ସ୍ୱାମୀ ଅଛନ୍ତି ନା ସେ ଅଜଗର ପେଟରେ ମରିଯାଇଛନ୍ତି? କୁଆଡ଼େ ସେ ଯାଇଛନ୍ତି? ଯଦି ତୁମେମାନେ କହୁଛ ଅଜଗର ତାଙ୍କୁ ଖାଇନି, ତେବେ ମୋତେ ପ୍ରମାଣ ଦିଅ, ମୋ ସ୍ୱାମୀଙ୍କୁ ଖୋଜି ଆଣିଦିଅ। ମୋର ସାହା ଭରସା ସବୁ ସେଇ। ମୋ ଅପରାହ୍ନରେ ସେ ସଞ୍ଜ ବଳିତା। ତାଙ୍କ ବିନା ମୋ ଜୀବନ ପୁରା ଅନ୍ଧାର। ମୁଁ କେମିତି ବଞ୍ଚିବି? ହେଲେ କିଏ ଖୋଜିଦେବ ମୋ ସ୍ୱାମୀଙ୍କୁ? ସବୁ ତ ଏଠି ଚୁପ୍। ବଡ଼ ବଡ଼ିଆଙ୍କ ଆଗରେ ମୋ ଦୁଃଖର ମୂଲ ବା କ'ଣ? ଏମିତି କହି ଗୁମୁରି ଗୁମୁରି କାନ୍ଦୁଛନ୍ତି ନନ୍ଦ କିଶୋରଙ୍କ ସ୍ତ୍ରୀ। 8 ଦିନରୁ ଅଧିକ ହୋଇଗଲା ନନ୍ଦ କିଶୋର ଗାୟବ। ନନ୍ଦ କିଶୋରଙ୍କ କୌଣସି ପତ୍ତା ମିଳୁନାହିଁ। ପୋଲିସ କି ବନ ବିଭାଗ କେହି ବି ବୁଝୁନାହାନ୍ତି। ଅଭିଯୋଗ କଲେ କହୁଛନ୍ତି, ଯେଉଁ ରାସ୍ତାରେ ଆସିବାକୁ ମନା କରାଯାଇଛି ସେ ରାସ୍ତାରେ କାହିଁକି ସେ ଆସିଥିଲେ? ଭଲ ହେଇଛି ତାଙ୍କୁ ସାପ ଖାଇଦେଇଛି। ଏଠି ଗୋଟିଏ ପ୍ରଶ୍ନ, ଯଦି ବୃଦ୍ଧଙ୍କର ସେ ବାଟ ଦେଇ ଆସିବା ଭୁଲ ଥିଲା, ତେବେ ବନ ବିଭାଗ କ'ଣଟା ଏଠି ଠିକ୍ କରିଛି? ସେହି ରାସ୍ତାରେ କିଛି ଫଳକ ଲଗାଇଛି କି ନ ଯିବା ପାଇଁ? ଯେତେବେଳେ ପୁରା ରାଜ୍ୟ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଉଠୁଛି ପଡ଼ୁଛି, ଠିକ୍ ସେତିକିବେଳେ ବନ ବିଭାଗ ଏହାକୁ ଅବହେଳା କରୁଛି। ବନ ବିଭାଗ କ'ଣ ଅଜଗର ପେଟକୁ ସ୍କାନ୍ କରିବାକୁ ଜରୁରୀ ଭାବିଲାନି କି? ଅଜଗର ବାନ୍ତିକୁ କ'ଣ ପାଇଁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ପଠାଇଲା ନାହିଁ? ଏବେ ବୃଦ୍ଧ ଜଣଙ୍କୁ ନ୍ୟାୟ କିଏ ଦେବ? ଏମିତି କିଛି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ପେଟକୁ ଭୋକ ଆସୁନି, ଘରେ ଚୁଲି ଜଳୁନି, ଯେତେ ବୁଝାଇଲେ ବି ମନ ବୁଝୁନି। କାନ୍ଦି କାନ୍ଦି ଦିନ କଟୁଛି। ଗରିବଙ୍କ କଥା ଶୁଣିବ ବା କିଏ? ସେପଟେ ବନ ବିଭାଗ କର୍ମଚାରୀଙ୍କ ଅବହେଳା ପାଇଁ ଅଜଗର କୁଆଡ଼େ ପଳାଇଛି। କିନ୍ତୁ ଗାଁ ଲୋକେ ଅଭିଯୋଗ କରିଛନ୍ତି କି ଅଜଗର କୁଆଡ଼େ ବି ଯାଇନି, ତାକୁ ବନ ବିଭାଗ ନେଇ ପଳାଇଛି। ତେବେ ପୋଲିସ ନନ୍ଦକିଶୋରଙ୍କୁ ଖୋଜି ପାଇବ ନା ସତରେ ତାଙ୍କୁ ଅଜଗର ଗିଳି ଦେଇଛି? ଏବେ ଏହା ଏକ ସବୁଠାରୁ ବଡ଼ ପ୍ରଶ୍ନ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।